ଆଜି ଓଡ଼ିଶା ଏକ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ମୁଁ ଯାହା ଆଶା କରୁଛି, ଅନୁଭବ କରୁଛି, ଓଡ଼ିଶାକୁ ପ୍ରଭୁ ଜଗନ୍ନାଥ ସାହା, ଆଉ କେହି ନାହିଁ। ଆପଣ ଓଡ଼ିଶାରେ ଜାଣିଛନ୍ତି, ବରଗଡ଼ ନୁହେଁ, ବଲାଙ୍ଗୀର ନୁହେଁ, ସମ୍ବଲପୁର ନୁହେଁ, ବିଭିନ୍ନ ଜାଗାରେ ଚାଷୀମାନେ ଧାନ ମଣ୍ଡି ପାଖରେ ଆନ୍ଦୋଳନ କରୁଛନ୍ତି। ରାଜରାସ୍ତାରେ ଧାନ ବିକି ପାରୁନାହାନ୍ତି। ସରକାର କହିଲେ 3100 ଟଙ୍କାରେ ଆମେ ଟୋକନ ଦେଇଛୁ, ମିଳିବେ। ବର୍ତ୍ତମାନ ମଣ୍ଡି ଭାବରେ ସଠିକ ଭାବରେ ଖୋଲି ନାହିଁ। ଚାଷୀ ଆଜି ଓଡ଼ିଶାର ଅସନ୍ତୋଷ। ଶ୍ରମିକ କୋଡ, ଆମେ କେନ୍ଦ୍ର ସରକାର ଚାରି ଗୋଟି ଯୋଉ ଶ୍ରମିକ କୋଡ କଲେ, ଇଏ ଏକ ଶ୍ରମିକକୁ ମରଣ ଯନ୍ତାରେ ପକେଇବା ପାଇଁ କରିଛନ୍ତି। ବର୍ତ୍ତମାନ 1950 ସପ୍ ଆଣ୍ଡ କମର୍ସିଆଲ ଆକ୍ଟ ଅନୁସାରେ ବିଧାନସଭାରେ ଗତ 3 ତାରିଖରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ଯେଉଁମାନେ ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରେ କାମ କରୁଥିବେ, ମହଲ କୁହନ୍ତୁ, ଦୋକାନ ବଜାର କୁହନ୍ତୁ, କାରଖାନା କୁହନ୍ତୁ, ଶ୍ରମିକମାନେ 10 ଘଣ୍ଟା କାମ କରିବେ। 12 ଘଣ୍ଟା ଆଲର୍ଟ ରହିବେ, 10 ଘଣ୍ଟା କାମ କରିବେ। ଶ୍ରମିକ ଛଟେଇ ରାଣ୍ଡମ କରୁଛନ୍ତି। ଏନେ ସରକାର ଆଉଟସୋର୍ସିଂ ବ୍ୟାନ୍ କଲେ। ତତ୍କାଳୀନ ସରକାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ବ୍ୟାନ୍ କରିଥିଲେ। ବର୍ତ୍ତମାନ ମୋର ରିଟ୍ରେଞ୍ଚମେଣ୍ଟ ରାଣ୍ଡମ ଚାଲୁଛି। ଟାଟା ପାୱାର 1035 କୋଟି ଟଙ୍କା ହଡପ କରିକି ବିଦ୍ୟୁତ ଗ୍ରାହକ ନେଇଛି। ଏ ବିଧାନସଭାରେ ପ୍ରଶ୍ନର ଉତ୍ତର ସରକାର ଦେଇପାରିଲେ ନାହିଁ। ଟାଟା ପାୱାର ଘରେ ଘରେ ପଶି ଜୁଲମ କରୁଛି। ସାରା ଜିଲ୍ଲାରେ ଟାଟା ପାୱାର ବିରୁଦ୍ଧରେ ଆନ୍ଦୋଳନ ଚାଲୁଛି। ଭତ୍ତା ପାଇଁ 1000 ଟଙ୍କା ହିତାଧିକାରୀ ପାଉଛି। ଆଜି ଅନ୍ୟ ରାଜ୍ୟମାନେ 4000, 3500, 5000 ଦଉଥିଲା ବେଳେ ଆମେ 1000 ଟଙ୍କା ଭତ୍ତା 3000 ପାଇଁ ଆମେ ଦାବି କରୁଛୁ। 17 ମାସ ଧରି ଏହି ଆନ୍ଦୋଳନ ସରକାର ଅଦ୍ୟାବଧି ନିଷ୍ପତ୍ତି ନେଇପାରିଲେ ନାହିଁ। ଆଜି ଚାଷୀ, ଶ୍ରମିକ, ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀ, ଆପଣଙ୍କର ଭତ୍ତା ପାଇଁ ସଂଘର୍ଷ, ଭତ୍ତା ହିତାଧିକାରୀ, ଆମ୍ବୁଲାନ୍ସ ଡ୍ରାଇଭର, ବିଏମି ଡ୍ରାଇଭର ସମସ୍ତେ ଆନ୍ଦୋଳନ ଭିତରେ ଥିଲାବେଳେ ରାଜ୍ୟ ସରକାର ଗତକାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ବାତିଲ ଘୋଷଣା କରିଦେଲେ। ତା ମାନେ କଣ? 11 ଦିନ ଥିଲା, 18 ଗୋଟି ପ୍ରସଙ୍ଗ ଥିଲା। ଏ ପ୍ରସଙ୍ଗ ଭିତରେ ମୁଖ୍ୟ ପ୍ରସଙ୍ଗ ଥିଲା ଶ୍ରମ, ବିଦ୍ୟୁତ, କୃଷି ଏବଂ ଭତ୍ତା ଉପରେ। ଏ ପ୍ରସଙ୍ଗକୁ ସରକାର ଏଡ଼େଇ ଦେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ବାତିଲ କଲେ। ଯୋଉ ମାନ୍ୟବର ବିଧାୟକ ମାନେ 2,75,000 ପାଉଥିଲେ ମାସିକ ଦରମା ବା ଅନ୍ୟାନ୍ୟ ଆଲାଉନ୍ସେସ୍, ତାଙ୍କୁ 3,45,000, ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଲକ୍ଷ 74 ବା ଅନ୍ୟାନ୍ୟ 70, 60, 65 ଲକ୍ଷ ପାଇଲା ପରେ କହିଦେଲେ ଯେ ଯେତେ ବୁଲିବ ପ୍ରତ୍ୟେକ କିଲୋମିଟରରେ 35 ଟଙ୍କା କରି ଏକ୍ସଟ୍ରା ଆଲାଉନ୍ସେସ୍ ନେବେ, ବୁଲନ୍ତୁ ଯେତେ ବୁଲିବେ। ପ୍ରତ୍ୟେକ ଟ୍ରାଭେଲ ତ 10 ଟଙ୍କା 15 ଟଙ୍କାରେ ଯାଉଛନ୍ତି, ଏ 35 ଟଙ୍କା ପର କିଲୋମିଟରରେ ପଇସା କରିବେ। ଅତୁର୍ଣ୍ଣ ଅନୁନ୍ନ 5 ଲକ୍ଷ ଟଙ୍କା ଜଣେ ବିଧାୟକ। ଇଏ ମଧୁବାବୁ, ଗୋପବନ୍ଧୁ ତ୍ୟାଗର ଓଡ଼ିଶା, ଓଡ଼ିଆ ଅସ୍ମିତାର ସରକାର। ମାନ୍ୟବର ବିଧାୟକ ମାନଙ୍କର ରାତି ଅଧିଆ ଭତ୍ତା ଦେଇ ଖୁସି କରାଇ 11 ଦିନ ଆହୁରି ପ୍ରସଙ୍ଗ ଆଲୋଚନା ଥିଲେ, 18ଟି ପ୍ରସଙ୍ଗ, ଆକୁ ବାତିଲ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି। ମୁଁ ନିନ୍ଦା କରୁଛି। ଏ ଗଣତନ୍ତ୍ର ନୁହେଁ, ଏ ବ୍ୟବସ୍ଥାପକର ଲକ୍ଷଣ ଭଲ ନୁହେଁ। ଆଜି ଲୋକତନ୍ତ୍ର ଆଜି ଭୁଷୁଡ଼ିବାକୁ ଯାଉଛି। ଆଜି ସାଧାରଣ କର୍ମଚାରୀ, ସାଧାରଣ ଶ୍ରମିକ, ଜଣେ ଚାଷୀ ଧାନ ବିକି ପାରୁନାହିଁ, ମହିଳାମାନେ ସୁରକ୍ଷିତ ନାହାନ୍ତି। ମହିଳାମାନଙ୍କୁ କୁହାଗଲାଣି ଆଉ 10 ଘଣ୍ଟା କାମ କରିବେ, ରହିବେ ବାଧ୍ୟ। 12 ଘଣ୍ଟା ରହିବେ, 10 ଘଣ୍ଟା କାମ କରିବେ। ଏଠି କୁହାଯାଉଛି କଣ? ଗୋଟେ ରାଣ୍ଡମ ସରକାର ଚାରି ଗୋଟି ଶ୍ରମ କୋଡ କରିକି ଗୋଟେ ମାନେ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି ଶ୍ରମ ଆଇନ ଭିତରେ। କେବଳ ଆଦାନୀ ଆମ୍ବାନୀକୁ ଖୁସି କରିବା ପାଇଁ କରାଯାଉଛି, ଶିଳ୍ପପତିମାନଙ୍କୁ ଖୁସି କରିବାକୁ ଚାହୁଁଛି। ମୁଁ ଆଶା କରୁଛି ଏ ସରକାର ଯେପରି ଏକ ଏକତରଫା ନିଷ୍ପତ୍ତି ନେଉଛନ୍ତି, ଗଣତନ୍ତ୍ରର କଣ୍ଠରୋଧ କରି ହତ୍ୟା କରିବାକୁ ଯାଉଛନ୍ତି। ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ଶ୍ରମିକ, ପ୍ରତ୍ୟେକ ଭଉଣୀମାନେ, ଭତ୍ତା ହିତାଧିକାରୀମାନେ ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆଗାମୀ ଦିନରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଧ୍ୱଂସ କରୁଥିବା ସରକାର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ମୁଁ ଆପଣଙ୍କୁ ଆଜି ନିବେଦନ କରୁଛି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।